କେନ୍ଦୁଝରକୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ଶିଳାନ୍ୟାସ କଲେ 100 କୋଟିର ଟେକ୍ସଟାଇଲ୍ ପାର୍କ, 187 କୋଟି ଟଙ୍କାର ବିପର୍ଯ୍ୟୟ ପୁନରୁଦ୍ଧାର ଏବଂ ଡାଟା ସେଣ୍ଟର। ଟେକ୍ସଟାଇଲ୍ ପାର୍କରେ ନିଯୁକ୍ତି ପାଇବେ 1200 ଯୁବକ ଯୁବତୀ। ବାର୍ଷିକ 24 ଲକ୍ଷ ପୋଷାକ ଉତ୍ପାଦନ ହେବ। ଅନେକ ଟେକ୍ସଟାଇଲ୍ ପାର୍କ ପ୍ରତିଷ୍ଠା କରାଯାଇ ଓଡ଼ିଶାକୁ ଏ କ୍ଷେତ୍ରରେ ଏକ ପାୱାର ହାଉସ୍ ଭାବରେ ବିକଶିତ କରାଯିବ। ଡାଟା ସେଣ୍ଟର ଦ୍ୱାରା ସମସ୍ତ ତଥ୍ୟ ସୁରକ୍ଷିତ ରହିବ। ନାଗରିକ କେନ୍ଦ୍ରିକ ସେବାଗୁଡ଼ିକ ନିରନ୍ତର ଜାରି ରହିବ। ଆଧୁନିକ ଭିତ୍ତିଭୂମି ଏବଂ ଲଜିଷ୍ଟିକ୍ ସହାୟତା ସହିତ ହିଣ୍ଡାଲକୋ 7 ଏକର ଜମିରେ ଏକ ପୋଷାକ ଉତ୍ପାଦନ ୟୁନିଟ୍ ସ୍ଥାପନ କରିବ। ଏହି ୟୁନିଟ୍ ବାର୍ଷିକ 24 ଲକ୍ଷ ପୋଷାକ ଉତ୍ପାଦନ କରିବ। ସମାବେଶକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ କେନ୍ଦୁଝରକୁ ଏକ ବିବିଧ ଶିଳ୍ପ ହବ୍ରେ ପରିଣତ କରିବା ପାଇଁ ରାଜ୍ୟ ସରକାରଙ୍କ ପ୍ରତିବଦ୍ଧ ବୋଲି କହିଛନ୍ତି। କେନ୍ଦୁଝର କେବଳ ଖଣି ଓ ଇସ୍ପାତ ପାଇଁ ଜଣାଯିବ ନାହିଁ, ଆମେ ଏହାକୁ ବହୁବିଧ କ୍ଷେତ୍ର ଶିଳ୍ପ ଅଭିବୃଦ୍ଧିର କେନ୍ଦ୍ର କରିବାକୁ ପ୍ରତିବଦ୍ଧ। ଆମର ଦୃଷ୍ଟିକୋଣ ହେଉଛି ଏକ ସୁନାର କେନ୍ଦୁଝର ନିର୍ମାଣ କରିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି।
ଡାଟା ସେଣ୍ଟର ସହିତ ଏକ ଟେକ୍ସଟାଇଲ୍ ପାର୍କର ଇଏ ତାର ଶୁଭ ଦିଆଗଲା। ଟେକ୍ସଟାଇଲ୍ ପାର୍କ ଇଏ 100 କୋଟି ଟଙ୍କାରେ ପ୍ରଥମ ଫେଜ୍ରେ କାମ ଆରମ୍ଭ ହେବ ଏବଂ ଏଥିରେ 1200 ଲୋକ କାମ କରିବେ। ସେଥିପାଇଁ ତାର ଭିତ୍ତିପ୍ରସ୍ତର ସ୍ଥାପନା କରାଗଲା। ଖୁବ୍ ଶୀଘ୍ର ଏ କାମ ଆରମ୍ଭ ହେଇକି ଆଗାମୀ ଦେଢ଼ ବର୍ଷ ଭିତରେ ଏ କାମ ସରିବ।
ଆମର ଏଇଠି ଗୋଟେ ଟେକ୍ସଟାଇଲ୍ସ ଗୋଟେ ସ୍କିଲ୍ ୟୁନିଟ୍। ଏଇଟା ଯେଉଁ ଲୋକମାନେ, ଆମର ଯେଉଁ ମା ଭଉଣୀମାନଙ୍କ ଯେତେବେଳେ ସ୍କିଲ୍ ବଢ଼ିଯିବ, ଅଟୋମେଟିକ୍ ଆମେ ମଧ୍ୟ ଆକୁ ଏକ୍ସପାଣ୍ଡ କରିବୁ। ତେଣୁ ପ୍ରଥମେ ତାକୁ ଆମେ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଦେବୁ। ତାପରେ ଏଠି ଆମେ 18 ମାସ ଭିତରେ ଏଠି କାରଖାନା ସ୍ଥାପନ ହେବ। ତାପରେ ଯେଉଁମାନେ ସ୍କିଲ୍ ହେଇଗଲେ ସେମାନଙ୍କୁ ଏମ୍ପ୍ଲୟମେଣ୍ଟ କରିବୁ ଏବଂ ତାଙ୍କର ଏଫିସିଏନ୍ସି ଅନୁସାରେ ଯଦି ଭଲ ହେଇଗଲା, ଆମେ ତାଙ୍କ ଭବିଷ୍ୟତ ପନ୍ଥା ମଧ୍ୟ କରିବୁ।
ମୁଖ୍ୟମନ୍ତ୍ରୀ ଓସିଏସି ମାଧ୍ୟମରେ 187 କୋଟି ଟଙ୍କା ବିନିଯୋଗରେ ଏକ ବିପର୍ଯ୍ୟୟ ପୁନରୁଦ୍ଧାର ଏବଂ ଡାଟା ସେଣ୍ଟର ପାଇଁ ମଧ୍ୟ ଶିଳାନ୍ୟାସ କରିଛନ୍ତି। ଏହି ସୁବିଧା ଭୁବନେଶ୍ୱରରେ ଥିବା ରାଜ୍ୟ ଡାଟା ସେଣ୍ଟର ଏକ ବ୍ୟାକଅପ୍ ଭାବରେ କାର୍ଯ୍ୟ କରିବ ଏବଂ ପ୍ରାକୃତିକ ବିପର୍ଯ୍ୟୟ କିମ୍ବା ସାଇବର ବିପଦ କ୍ଷେତ୍ରରେ ଡିଜିଟାଲ ଜରିଆରେ ପ୍ରଦାନ କରାଯାଉଥିବା ସରକାରୀ ସେବାର ନିରବଚ୍ଛିନ୍ନ ବିତରଣ ଜାରି ରହିବ। ମୁଖ୍ୟମନ୍ତ୍ରୀ ଏହି ଅବସରରେ କହିଛନ୍ତି ଯେ ନାଗରିକଙ୍କ ତଥ୍ୟ ସବୁବେଳେ ସୁରକ୍ଷିତ, ସୁଗମ ଏବଂ ଆମ ନିୟନ୍ତ୍ରଣରେ ରହିବା ଉଚିତ। କେନ୍ଦ୍ର ଡାଟା ସ୍ଥାନୀୟକରଣ ପ୍ରୟାସକୁ ସମର୍ଥନ କରିବ ଏବଂ ରାଜ୍ୟର ଡିଜିଟାଲ ଶାସନ ଢାଞ୍ଚାର ସ୍ଥିରତାକୁ ବୃଦ୍ଧି କରିବ। କେନ୍ଦୁଝର କମ୍ ଭୂମିକମ୍ପ ବିପଦ ପ୍ରବଣ ହୋଇଥିବାରୁ ଏଠାରେ ଏହି ପ୍ରକଳ୍ପ ସ୍ଥାପନ କରାଯିବ।
ବିପର୍ଯ୍ୟୟ ପୁନରୁଦ୍ଧାର ଓ ଡାଟା ସେଣ୍ଟର ତାହାର ମଧ୍ୟ ଶିଳାନ୍ୟାସ ଆଜି କରାଗଲା। ଏଥିରେ 187 କୋଟି ଟଙ୍କା ଖର୍ଚ୍ଚ କରାଯିବ ଆଉ ଖୁବ୍ ଶୀଘ୍ର ଏହା କାର୍ଯ୍ୟକ୍ରମ ହେବ। କିମ୍ବା ଆପଣଙ୍କର ସାଇବର ଆଟାକ୍ ହେବା କାରଣରୁ ଯଦି ନଷ୍ଟ ହୋଇଯାଏ, ତାହେଲେ କେନ୍ଦୁଝରରେ ଥିବା ଯେଉଁ ଡାଟା ସେଣ୍ଟର ସମ୍ପୂର୍ଣ୍ଣ ସବୁ ତଥ୍ୟକୁ ସେ ସାରା ଓଡ଼ିଶାକୁ ଦେଇପାରିବ।
ଯୁବାବର୍ଗ ଅଛନ୍ତି, ୟୁଥ୍ ମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆଣିବ, ନିଯୁକ୍ତିର ସୁଯୋଗ ଆଣିବ, ସେମାନଙ୍କର ଏମ୍ପ୍ଲୟବିଲିଟି ବଢ଼ିବ। ଆପଣ କହିପାରିବେ ଯେ କେଉଁଝର ଯେଉଁ ମାଇଣ୍ଡ ବେସ୍ଡ ଇକୋନୋମି ଥିଲା, ବର୍ତ୍ତମାନ ଗୋଟେ ମାଇଣ୍ଡ ବା ନଲେଜ ବେସ୍ଡ ଇକୋନୋମି ଆଡ଼କୁ ଅଗ୍ରସର ହେଲା। ଆଜି ତାର ମୂଳଦୁଆ ପଡ଼ିଲା।
ଜିଲ୍ଲାରେ ମନ୍ଦିର ବିକାଶ ପାଇଁ 312 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମକର ପର୍ବ ସମୟରେ 1900 କୋଟି ଟଙ୍କାର ପ୍ରକଳ୍ପ ପୂର୍ବରୁ ଆରମ୍ଭ କରାଯାଇଥିଲା। ଏକ ସମୃଦ୍ଧ ଓଡ଼ିଶା ଏହାର ଜିଲ୍ଲାଗୁଡ଼ିକର ସମୃଦ୍ଧି ମାଧ୍ୟମରେ ଗଢ଼ି ଉଠିବ। ଶିଳ୍ପ ଅଭିବୃଦ୍ଧି ଏବଂ ଡିଜିଟାଲ ଶକ୍ତି ଏକ ବିକଶିତ ଭାରତ ଆଡ଼କୁ ଆମର ଯାତ୍ରାର ପ୍ରମୁଖ ବାହକ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। କେନ୍ଦୁଝରରୁ କ୍ୟାମେରା ପର୍ସନ ସାଗର ସାମଲଙ୍କ ସହ ବିନୟ ଭୂଷଣ ପଟ୍ଟନାୟକ, ନ୍ୟୁଜ୍ 7।